ହାଏ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେ ମଧ୍ୟ ବହୁତ ଭଲରେ ଅଛୁ। ବର୍ତ୍ତମାନ ତ ଆମେ ରେଡ଼ି ହେଇକି ବାହାରି ସାରିଛୁ। ମାମା ଚାଲିଲା ତା ମାମୁଁ ଘରକୁ, ଛାଡ଼ିକିରି ପଳେଇ ଆସିବି ମାମୁଁ ଘରେ ତାକୁ। ଆଉ ଆମେ ରାସ୍ତାରେ ରହିବା ଟିକେ, କାଲି ରାକ୍ଷୀ ଆଉ କିଣି ହେବନି। ଏଇନେ ଦେଖି କିଣିକି ନେ, ରାକ୍ଷୀ କିଣିକି ନେଇକି ଯିବା ହାରି ଏକାଥରକରେ, है ନା? ମାର୍କେଟ ଆସିଲେ ରଖିବ। ହଁ, 4ଟା ବେଳେ ବାହାରିଲେ ବି ଖରା ଜୋରିଆ। ବର୍ଷା ଦିନେ ଯଦି ଏତେ ଜୋରେ ଖରା ହବ, ତାହେଲେ ଆଉ ବାହାରିବ କେମିତି? ଓହୋ, ମୁଁ ମାମାକୁ ଧରିବି ନା କ'ଣ କରିଦେଲୁ? ଏଇନି ଟାଟା କଲୁ, ଟାଟା କଲୁ, ଟାଟା କଲୁ ଟିକେ, ଟାଟା। ହଁ, ଓହୋ, ଏବେ ମାମାର ଟିକେ ମନ ଖୁସି ହେଇଗଲା, କାରଣ ଯେ ଭିତରେ ପଶି ଯାଇଥିଲା ତ ଟିକେ କୁଞ୍ଜି ହେଉଥିଲା। ଆଉ କ'ଣ ହେଇଛି ଲୋ? ଖଣ୍ଡିଆ ହେଇଯାଇଛି? ଏଇ ମାମା ବସିକି ଭିତରେ କ'ଣ କରୁଛି ନା, ତା ସାର୍ଟ, ଡିଜାଇନର ସାର୍ଟର ଫୁଲ ଛିଣ୍ଡେଇକିରି ବାଟରେ ଫୋପାଡ଼ୁଛି। ଆଉ ୟାକୁ ସବୁ ଛିଣ୍ଡେଇ ଦେଲୁନି? ଏବେ ମାଳି ଫାଳି ସେଇଠି ଲାଗିଛି, ତାକୁ ସବୁ ଛିଣ୍ଡେଇ ଦେଲୁନି। ସେ ତା କାମ ଚଲେଇଛି, ଆଉ ତମେ ଗାଡ଼ି ଚଲା, ମୁଁ ବସିଛି, ଆଉ ସିଏ ତା କାମ ଚଲେଇଛି। ଏଇଠି ଅନେଇଲୁ, ଏଇଠି ଅନେଇନି ହାତ ଟାଟା। ହଁ, ଟାଟା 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 ବାବଲ।
ନଉନ ଯୋଉଥିରୁ ନବ। ନବ ଯୋଉଥିରୁ ନଉନ।
ମେ କଲେକ୍ସନ ସିଲେକ୍ସନ ବେଳେ ଇଏ କରେ ନା। ଏ ଓମନା କେଜାଣି କେତେ କୋଉଟା ନେବା? ଏଇଥିର ସେ ତାକୁ ଏଇଟା ପସନ୍ଦ ଆସିଲା। ବନେଇଛୁ ଟି ତୁ? ଏଇଟା ନେବ? ଏଇଟା ପାଣ୍ଡୁ ଭଳିଆ ତୁ ହବନି ଲୋ, ଏଇଟା ଗାଈଙ୍କର। ଏଇଟା ଗୋଟେ।
ଛିଡ଼େଇ ସାରିଲାଣି ସେ।
ଆଉ ଛିଡ଼ଉଛୁ କଣ? ଆ ବେକରେ ବାନ୍ଧିଆ ହେଲା। ଏଇଥିରୁ ନେଇଯିବା। ହଁ, ଏଇଥିରୁ ଦିଟା ଦଉନ ବାହାର କରି। ଏ ୟେଲୋ ନୁହଁ ମ, ଗୋଟେ ପିଙ୍କ କଲର ବାହାର କର।
ଚିରିବାକୁ ପଡ଼ିବ।
ହଁ।
ଚିରିକି ନବ।
ଧାନ ହଉ ଦେଇଦିଅନ୍ତୁ।
କେତେଟା ଦେବି?
ନା, ଏକୁ।
ହଁ, ହବ। ଏ ରବି, ଏଟା ତମକୁ ହବ, ଦେଖ।
କେତେ ରେଟ୍ କଣ? ଏଇଟା ଗୋଟେ ହଁ, ଚାରିଟା। କ'ଣ ହେଇଛି?
ପଡ଼ିବ ସେ।
ଅଛି ସେ ଆଉ ପଡ଼ିବ। ଆଉ ଖାଲି ରାକ୍ଷୀ କିଣି ଦେଇକି ପଳେଇବା। ଆଉ ଠିଆ। ସିଏ ଧରିକି ପଳେଇ ଆସିଛି। ଏ ବାପଲୋ, କ'ଣ ହେଇଛି? ମାମା ଧରିକି ହାରି। ଓ
ଉଠିକି ଚାଲ।
ଆଲୋ, ସେ ଓହ୍ଲେଇ ପଇଲାଣି ଯେ।
ଦରକାର ନାହିଁ।
ଓହ୍ଲା, ଓହ୍ଲାନ୍ତୁ। ଓହ୍ଲେଇ ପାରୁନାହାନ୍ତି ଚପଲ। ଆଉ ଏ ଘରେ ପଶିଲା ପୂର୍ବରୁ ଚପଲଟା ଖୋଲା। ହଁ, ସିଧା ସିଧା ମାଡୁଛି ଦେଖୁନୁ। ପକ୍ଷୀ ପକ୍ଷୀ। ଆଉ ଚଷମା ଲଗେଇଛି ତ, ବାହାର କରୁନୁ ଚଷମା। ଆରେ, ଚଷମା ବାହାର କରୁନୁ।
ମାଇଲା।
ଡରିକି ପଳେଇଲା।
ନେ।
ଇଏ ଶାଢ଼ୀଟା କୋଉଦିନ ଦିଆହେଇଥିଲା?
ଚଷମା ଖୋଲିନି। ହଁ।
ହଁ।
ଏ ଶାଢ଼ୀଟା ଦିଆହେଇଥିଲା।
I I.
ମୁଣ୍ଡରେ ତେଲ ନାହିଁ, କିଛି
ଆରେ, ଚଷମା କୁଆଡ଼େ କାଢୁନୁ? ଚଷମା କାଢେ।
ଚଷମା କାଢିବୁ।
ମିଠା କିଣିଲା, ରାକ୍ଷୀ କିଣିଲା, ଆଇଲା। ଆଉ ପାଣ୍ଡୁ ଭାଇ ପାଇଁ ରାକ୍ଷୀ ଆଣିକି ଆଇଛି।
ରାକ୍ଷୀ ବନ୍ଧନ ପରା ନାହିଁ।
ନାହିଁ ଆଉ।
କାଲି ଯାଇକି 10ଟା ପରେ 11ଟା ବେଳକୁ।
11ଟା ବେଳକୁ ଟିକେ ତାହେଲେ ଆମେ ଶୋଇ ଉଠିକିରି 11ଟା ବେଳକୁ ରାତି।
ମୁଁ ଲଗେଇବି, ମୁଁ ଲଗେଇବି।
ଆଉ କଣ ଆସିକି ବସି ବୋଲୁ।
ମୋ ରୂପା ସୁନ୍ଦରୀ କଣ?
ଟିପା।
ଏ ବୋଉ ଆଲୁସାଲୁ କରିଦେଲା। କେଡ଼େ ବାଗି ଆଇଲା, ସିନ୍ଦୁର ଆଲୁ କରିଦେଲା। ଡାକିଦେଲୁ ଅଜା, ଅଜା। ତୁମେ ଦେଖିବୁ ତୁମେ।
ପାଣ୍ଡୁ ଭାଇ, ମୁଁ ଗୋଟେ ଧାନ ରାକ୍ଷୀ ଆଣୁଥିଲି, ସେ କହିଲା ନା ନା, ଏଇଟା ସେ ବାଛିଛି।
ଚଷମା ପିନ୍ଧି, ଚଷମା ପିନ୍ଧି। ଛି ଚୋବାନି ଥାଉ।
ଏଇଟା।
ହଁ ପରା, ଦେଖୁନୁ।
ଏଇଟା ତୁ ବାଛିଛୁ।
ଏଇଟା ପାଣ୍ଡୁ ଭାଇ ପାଇଁ।
ଏଇଟା।
ହଁ, ଏଇଟା ନନା ପାଇଁ ହେଇଛି, ସିମ୍ପଲଟା। ଆଉ ସେ ଝାଲା ମାଲା ତ ପୁଅର, ଆଉ ଝାଲା ମାଲା ପୁଅର।
ହୁଁ, ଏଇ ଗୋଟା।
ଏଇଟା ସେ ବାଛିଲା ବା ପାଣ୍ଡୁ ଭାଇ। ସାଇଁ ବଇଛନ୍ତି। ଏଇଟା ଆମ ଗାଈର।
ଗାଈ ତ ମୁଁ ହେଠି ସ୍କୁଲ ଭିତରେ ଚରୁଛି ଯେ ଧରା ଦଉନି ଗାଈର।
ଆଉ ସେ ଆସିବନି।
କେଜାଣି।
ହଁ, ହେଇଗଲା ସାବ ରାକ୍ଷୀ କିଣା କିଣି ନା ଲୋ ମାମା।
ଇଏ ଶାଢ଼ୀଟା କିଏ ଦେଇଥିଲା କିଲୋ ଝିଅ?
ହଁ, ତ ଛାଡ଼ିଦେ, ସେ ଡ୍ରେସ୍ ଚେଞ୍ଜ କରିଦେବ, ଗରମ ଲାଗିବନି ତାକୁ। ହଁ, ଆସେ, କାଲି ରାକ୍ଷୀ ବାନ୍ଧିବୁ ବ, ସେତିକି ଥାଉ।
ଆଇ ଦେଇନଥିଲା, କିଏ ମତେ ଦେଇଥିଲା ଏଇ ଶାଢ଼ୀଟା ନା।
ଆସିକି ପହଞ୍ଚିଗଲୁ ଟିକେ, ଏଇଠି ରହିବୁ ତୁ, ମୁଁ ଯିବି, ମୁଁ ପଳେଇବି, ମୁଁ ଯାଉଛି। ସେ କହିବ ଯା।
ସେ ଛେଳି ଫିଟିଗଲେ ମତେ ବଡ଼ ହଇରାଣ କଲେ, ଆଉ କଣ କରିବି?
ଆଉ ମୁଁ ଯାଉଛି, ତାହେଲେ ତୁ ରହିବୁ। ମାମା ରହିବୁ ଟି ତୁ? ଟାଟା ତାହେଲେ, ଟାଟା, ଯାଉଛି।